ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, କହିଲେ କେନ୍ଦୁଝର ହେବ ଏକ ନମ୍ବର ବିକଶିତ ଜିଲ୍ଲା। ସୁଭଦ୍ରା ଯୋଜନାରେ ସାମିଲ ହେବେ ସବୁ ମହିଳା, 100 ଦିନରେ କାର୍ଯ୍ୟକାରୀ ହେବ ଯୋଜନା। 30 ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଲା ମୌସୁମୀ ବାୟୁ, ଆସନ୍ତା 3 ଦିନ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ କମିଲା ଖରା, ଖୋଲିଲା ସ୍କୁଲ, ଆଜିଠୁ ସ୍ୱାଭାବିକ ପାଠପଢ଼ା, ଶନିବାର ସକାଳୁ କ୍ଲାସ୍। ଅଣସର ପିଣ୍ଡିରେ ଦାରୁ ଦିଅଁଙ୍କ ଚାଲିଛି ଜ୍ୱର ଉପଚାର, ଓଦା ବସ୍ତ୍ର ଓଲାଗି ପରେ ପିନ୍ଧିବେ ଶ୍ୱେତବସ୍ତ୍ର। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ, 26ରେ ବାଚସ୍ପତି ନିର୍ବାଚନ, 27ରେ ରାଜ୍ୟସଭା ବୈଠକ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ଏଫଆଇଆର୍ ରୁଜୁ ପରେ ତଦନ୍ତ ଆରମ୍ଭ କଲା ସିବିଆଇ, ସ୍ୱତନ୍ତ୍ର ଟିମ୍ ଗଠନ। ସୁପର 8ରେ ଭାରତ ଅଷ୍ଟ୍ରେଲିଆ ବଡ଼ ଲଢ଼େଇ, ନେଟ୍ ରନ୍ରେଟ୍ ହେବ ଖେଳ, ବର୍ଷା ଆଶଙ୍କା।